ଚୀନକୁ ଚେକମେଟ୍, ତେବେ ଭାରତ ପାଇଁ ନୂଆ ମେଣ୍ଟ। ଏଆଇ ଏବଂ ଚିପ୍ ନିର୍ମାଣ ପାଇଁ ଆମେରିକା ସହ ହାତ ମିଶାଇଲା ଭାରତ। ତେବେ ଆମେରିକାରୁ ମିଳିବ ଅତ୍ୟାଧୁନିକ ଏଆଇ ଚିପ୍ ଓ ଜ୍ଞାନକୌଶଳ ସେବା। ନୂଆଦିଲ୍ଲୀରେ ଅନୁଷ୍ଠିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଅବସରରେ ଭାରତ ଆନୁଷ୍ଠାନିକ ଭାବେ ଆମେରିକା ନେତୃତ୍ୱାଧୀନ ପ୍ୟାକ୍ସ ସିଲିକା ଅଭିଯାନରେ ଯୋଗ ଦେଇଛି। ତେବେ ଏହି ଚୁକ୍ତି ଦ୍ୱାରା କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ, ସେମିକଣ୍ଡକ୍ଟର ଚିପ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ସହଯୋଗ ବୃଦ୍ଧି ପାଇବ। ଆମେରିକା ଦ୍ୱାରା ଆରମ୍ଭ କରାଯାଇଥିବା ଅଭିଯାନ ପ୍ୟାକ୍ସ ସିଲିକାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱସ୍ତରୀୟ ଟେକ୍ନୋଲୋଜି ବଜାରକୁ ସୁରକ୍ଷିତ ରଖିବା। ଆଉ ଏଥିରେ ସାମିଲ ଥିବା ଦେଶଗୁଡ଼ିକ ମିଳିତ ଭାବେ ଏଆଇ ହାର୍ଡୱେର୍ ଏବଂ ଚିପ୍ ନିର୍ମାଣ ପାଇଁ କାମ କରିବେ, ଯାହାଦ୍ୱାରା ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ଦେଶ ଉପରେ ନିର୍ଭରଶୀଳତା କମିବ। ଚୁକ୍ତି ଦ୍ୱାରା ଆମେରିକାରୁ ଆଧୁନିକ ଏଆଇ ଚିପ୍ ଏବଂ ସଫ୍ଟୱେର୍ ଆଣିବା ଭାରତ ପାଇଁ ବେଶ୍ ସହଜ ହେବ। ଭାରତରେ ସେମିକଣ୍ଡକ୍ଟର କାରଖାନା ପ୍ରତିଷ୍ଠା ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧିରେ ଏହା ସାହାଯ୍ୟ କରିବ। ବିଦେଶୀ କମ୍ପାନୀଗୁଡ଼ିକ ଭାରତର ଏଆଇ ଭିତ୍ତିଭୂମିରେ ଅଧିକ ପୁଞ୍ଜି ନିବେଶ କରିବାକୁ ଆଗ୍ରହ ଦେଖାଇବେ। ତେବେ ବ୍ରିକ୍ସ ସଦସ୍ୟ ହୋଇ ମଧ୍ୟ ଭାରତ ଆମେରିକା ସହ ଏହି ସୁରକ୍ଷା ମେଣ୍ଟରେ ସାମିଲ ହେବା ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ସଫଳତା।
To stand before all of you here today, here in New Delhi, at this historic moment as we welcome India into Pax Silica. Just over a month ago, I arrived in this extraordinary nation as the U.S. ambassador. In my first weeks, I've walked the halls of South Block, met with innovators in Bengaluru, and broke bread with entrepreneurs who are building the future. What struck me most wasn't just India's scale, although that is breathtaking. It's India's resolve, the determination to chart your own course. I keep talking about the limitless potential between our two nations, and I truly mean it. From the trade deal to Pax Silica to defense cooperation, the potential for our two nations to work together is truly limitless. And I aim to fulfill that over the next 3 years that I'm here.